ନମସ୍କାର। ମୋର ସମସ୍ତ ଯୁବପିଢ଼ି ବନ୍ଧୁମାନଙ୍କୁ ଏବଂ ମୋର ମା, ମାଉସୀ, ମୋର ବାପା ମା, ମୋର କୁନା କୁନି ପୁଅ ଝିଅମାନଙ୍କୁ ଏହି ନୂତନ ବର୍ଷ ଆସିବା ପୂର୍ବରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରକୃତରେ ଆଜି ଆପଣମାନଙ୍କ ସମ୍ମୁଖରେ ଆଉ କହିବାର ଗୋଟେ ଉଦ୍ଦେଶ୍ୟ, ଜାଣିଥିବେ, କଣ୍ଟିନ୍ୟୁ ଶୀତର ମାତ୍ରା ବଢ଼ି ଚାଲିଛି। ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି। ଆଉ ଶୀତରେ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। କିନ୍ତୁ ଆଜି ତା'ର ସ୍ପେଶାଲ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସବ୍ ଡିଭିଜନରେ, ଯାହାକି ଆପଣମାନେ ଜାଣିଥିବେ, ଆଜି ପାଣିପାଗ ବିଭାଗ ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସେ ମଧ୍ୟରୁ କନ୍ଧମାଳ ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ବାଲିଗୁଡ଼ା ମଧ୍ୟ ସକାଳୁ ସକାଳୁ ବର୍ଷା ହେଲା। ଯେଉଁ ମାତ୍ରାରେ ବର୍ଷା ହେଲା, ତ ବର୍ତ୍ତମାନ ବର୍ଷା ଛାଡ଼ିଛି, କିନ୍ତୁ ଶୀତ ବହୁତ ମାତ୍ରାରେ ହେଇଯାଇଛି ଏବଂ କୁହୁଡ଼ି ଲାଗିକି ରହିଛି। ପ୍ରକୃତରେ ଯଦି ଆମେ କହିବା, ପରମେଶ୍ୱରଙ୍କର ସୃଷ୍ଟି ଏକ ଭିନ୍ନ ପ୍ରକାର। ଆମମାନଙ୍କ ପାଇଁ, ମନୁଷ୍ୟ ପାଇଁ ଖରା, ବର୍ଷା, ଶୀତ ରଖିଦେଇଛନ୍ତି। ଆମେ ମନୁଷ୍ୟ ଜୀବନ ନା, ଆମେ କହୁଛୁ ବେଶୀ ବର୍ଷା ହେଲେ କହୁଛୁ ବେଶୀ ବର୍ଷା ହେଉଛି, ବର୍ଷା ଛାଡ଼ୁ। ଆଉ ପୁଣି କହୁଛୁ ବେଶୀ ଖରା ହେଉଛି, ଟିକେ ଶୀତ ହୁଅନ୍ତା ନା, ଟିକେ ଭଲ ଲାଗିଥାନ୍ତା। ଆଉ ପୁଣି ଶୀତ ମାସ ହେଲେ ଆମେ କ'ଣ କରୁଛୁ? ଟିକେ ଖରା ହୁଅନ୍ତା ନା, ଆଉ ଟିକେ ଭଲ ଲାଗିଥାନ୍ତା, ଯେହେତୁ ବେଶୀ ଶୀତ ହେଉଛି। ମନୁଷ୍ୟଙ୍କ ପାଇଁ କିଛି ବି ଭଲ ଲାଗେ ନାହିଁ, କାରଣ ନା ଶୀତ ଭଲ ଲାଗେ, ନା ଖରା ଭଲ ଲାଗେ, ନା ବର୍ଷା ଭଲ ଲାଗେ। ତ ମୋ ପ୍ରିୟମାନେ, ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ସବୁ ଜିନିଷକୁ ଆମେ ମ୍ୟାନେଜ୍ କରିବାର ଅଛି। ଯେହେତୁ ଏ ଦୁନିଆରେ ଆମେ କିଛି ଦିନ ପାଇଁ ଆମେ ଆସିଛୁ, ଅତି କମ୍ ଦିନ ପାଇଁ ଆମେ ଆସିଛୁ। କିଏ କେତେବେଳେ ଚାଲିଯିବା ଆମେ ମଧ୍ୟ ଜାଣିନଥିବା। ଯେହେତୁ ଦୁନିଆ ଆମର ନୁହଁ, ଏ ଜଗତ ଆମର ନାହିଁ। ଆମେ କିଛି ଦିନ ପାଇଁ ଏ ଜଗତରେ ଆମେ ବଞ୍ଚିକି ରହୁଅଛୁ। ଏ ଯେଉଁ କିଛି ଦିନ ଆମେ ବଞ୍ଚିକି ରହିବା, ସେଥିପାଇଁ ଆମେ କ'ଣ କରିବା ଯେ ସବୁ ଜିନିଷକୁ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ। ଆମେ ବେଳେବେଳେ ରାଗିଥାଉ ନାଇଁ କି? ଆମେ ରାଗିଥାଉ, ଏମିତି ରାଗିଥାଉ ଯେ ବେଶୀ ଖରା ହେଉଛି, ବେଶୀ ବର୍ଷା ହେଉଛି, ବେଶୀ ଶୀତ ହେଇଯାଉଛି। ନାଇଁ, ତା କାମକୁ ତା କରିବା ପାଇଁ ଦିଅନ୍ତୁ। ଶୀତ ମାସରେ ଶୀତ ହେବା ପାଇଁ ଦିଅନ୍ତୁ, ଖରା ମାସରେ ଖରା ହେବା ପାଇଁ ଦିଅନ୍ତୁ, ବର୍ଷା ମାସରେ ବର୍ଷା ହେବା ପାଇଁ ଦିଅନ୍ତୁ। ଯେହେତୁ ଇଏ ସବୁ ଆମମାନଙ୍କ ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିହାତି ଜଣାଇବେ। ଯେହେତୁ ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷାରେ। ଧନ୍ୟବାଦ, ନମସ୍କାର।